ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHS କ୍ଲାସ୍ରେ। ଆକ୍ଚୁଆଲି ପିଲାମାନେ କ'ଣ ବଡ଼ ଭୁଲ କରନ୍ତି ମୁଁ କହିଦେଉଛି। ଟେଷ୍ଟ ପେପର୍ ଆସିଯାଏ, ସେମାନେ ଟେଷ୍ଟ ପେପର୍ ପଢ଼ନ୍ତି କିମ୍ବା MBD ପଢ଼ନ୍ତି, କିନ୍ତୁ ନିଜ ବହି ଯେଉଁଟାକି ସାହିତ୍ୟ ଦୀପ୍ତି ବହି ତାକୁ ଭୁଲି ଯାଆନ୍ତି। କିନ୍ତୁ ସାହିତ୍ୟ ଦୀପ୍ତି ବହିରୁ ପ୍ରାୟ ପ୍ରଶ୍ନ ଆସେ। ଯେଉଁ ପ୍ରଶ୍ନ ଗୁଡ଼ିକ ବି ଆସେ ପରୀକ୍ଷାରେ, ସାହିତ୍ୟ ଦୀପ୍ତି ବହି, ବ୍ୟୁରୋ ବହିରୁ ପ୍ରଶ୍ନ ଆସେ, ବୁଝିହେଲା? ତେଣୁ ବ୍ୟୁରୋ ବହିର ପ୍ରଶ୍ନ ପ୍ରତ୍ୟେକଟି ଚାପ୍ଟର ଆମେ ମାନେ ଦେଖିବା। ପ୍ରତ୍ୟେକଟି ଚାପ୍ଟରର 1 ମାର୍କିଆ, 2 ମାର୍କିଆ ସବୁଗୁଡ଼ାକ ଟିକେ ଲଙ୍ଗ୍ ଟାଇମ୍ ଆମେ ଡିସ୍କସ୍ କରିବା। ଓକେ, ଦେଖ, ସାହିତ୍ୟ ଦୀପ୍ତି ବହିର ଆମେ ନମୁନା ପ୍ରଶ୍ନାବଳୀ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା। ସମସ୍ତେ କ'ଣ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବେ। ପ୍ରଥମ ପ୍ରଶ୍ନ ଏଇଠି, ମିଥିଳା କଟକରୁ ବାହାରି, ଏଇଟା ପରଶୁରାମ ମାନେ ଭେଟର, ପରଶୁରାମ ଭେଟର। ଓକେ, ପ୍ରଶ୍ନ ଗୁଡ଼ିକ, ମିଥିଳା କଟକରୁ ବାହାରି ରାମ ସୀତା କେଉଁଠି ରହିଲେ? ସମସ୍ତେ ଆନ୍ସର୍ ଦେବେ। ରାମ ସୀତା କେଉଁଠି ରହିଲେ ନା ବୈଶାଳୀପୁରରେ ରହିଲେ। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି ଅବସ୍ଥିତ? ସିଦ୍ଧବନ, ଚିତ୍ରକୂଟ ବନ, ପଞ୍ଚବଟୀ ବନ ନା ଦଣ୍ଡକ ବନ? ବିଶ୍ୱାମିତ୍ରଙ୍କ ଆଶ୍ରମ ହେଉଛି ସିଦ୍ଧବନରେ। ଓକେ, ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଦେଇଛି। ଏ ପ୍ରଶ୍ନ ଗୁଡ଼ିକ ସବୁ କରିଦେବ, ସବୁ ପ୍ରଶ୍ନ ଆସିବ। ମନୁଷ୍ୟ ଶରୀର ଉପରେ କେଉଁ ପକ୍ଷୀ ବସିଥିବାର ରାଜା ଦଶରଥ ଦେଖିଲେ? ଶୁକ, ଶାରୀ, କାକ, ପିକ। ତ ଉତ୍ତର ହେବ କ'ଣ ନା କାକ ବା କୁଆ ବସିଥିବାର ଦେଖିଲେ। ଓକେ, ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ କିଏ? ରେଣୁକା ନନ୍ଦନ ଅଛି ଗୌତମ, ବଶିଷ୍ଠ, ପରଶୁରାମ, ବିଶ୍ୱାମିତ୍ର। ପରଶୁରାମ ହେଉଛନ୍ତି ରେଣୁକା ନନ୍ଦନ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ପରଶୁରାମଙ୍କର ଧ୍ୟାନ କିପରି ଭାଙ୍ଗିଲା? ବଢ଼ିଆ ପ୍ରଶ୍ନ। ବୀରତୁର ଶବ୍ଦରେ। ଆରେ, ସାହିତ୍ୟ ଦୀପ୍ତିର ପ୍ରଶ୍ନ, ଭଲ ପ୍ରଶ୍ନ ହେବନି? ସାହିତ୍ୟ ଦୀପ୍ତିର ପ୍ରଶ୍ନ। ଓକେ, ପରଶୁରାମଙ୍କ ଧ୍ୟାନ କିପରି ଭାଙ୍ଗିଲା? ବୀରତୁର ଶବ୍ଦରେ, ଘଡ଼ି ଘଡ଼ି ଶବ୍ଦରେ, ଓକେ, ଶାର୍ଦ୍ଦୁଳ ରବରେ, ପକ୍ଷୀଙ୍କ କାକଳିରେ। ତାହେଲେ କ'ଣ ହେବ ନା ଏଇ ଯେଉଁ ବୀରତୁର ଶବ୍ଦରେ, ବୀରତୁର ଶବ୍ଦରେ ତାଙ୍କ ଧ୍ୟାନ ଭାଙ୍ଗିଲା। ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ଏଇ ପ୍ରଶ୍ନ ଗୁଡ଼ିକ ତ ଆସିବ। ଓକେ, କଟିଲେ କି ଛାଲ? ବ୍ୟାଘ୍ର ଛାଲ, ସିଂହ ସମ୍ବର ଛାଲ, କୃଷ୍ଣଜିନା ଛାଲ। କଟିରେ କୃଷ୍ଣଜିନା ଛାଲ। ଓକେ, ଆଉ ପିଠିରେ ବ୍ୟାଘ୍ର ଛାଲ। ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? ଏଇ ଯେଉଁ ଧନୁ, ସେ ଯେଉଁ ଧନୁ ଧରିଥିଲେ, ପରଶୁରାମଙ୍କର କୋଦଣ୍ଡର ନାମ କ'ଣ ଥିଲା? କୋଦଣ୍ଡର ନାମ ସାରଙ୍ଗ, ଶିବ, ଗାଣ୍ଡିବ, ବୈଷ୍ଣବ। ଉତ୍ତର ହେଉଛି କ'ଣ? କ'ଣ ଉତ୍ତର? ବୈଷ୍ଣବ। ଉତ୍ତର ବୈଷ୍ଣବ। ଶିବ ହେଉଛି କାହା କୋଦଣ୍ଡ? ଓକେ, ଶ୍ରୀରାମଙ୍କର। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ପରଶୁରାମଙ୍କର କୋଠାରକୁ କବି କାହା ସହିତ ତୁଳନା କରିଛନ୍ତି? ବଜ୍ରଦଣ୍ଡ ପ୍ରାୟ, କାଳଦଣ୍ଡ ପ୍ରାୟ, ଧର୍ମଦଣ୍ଡ ପ୍ରାୟ, ତୁଳାଦଣ୍ଡ ପ୍ରାୟ। କ'ଣ ହେବ? ଉତ୍ତର ହେଉଛି କ'ଣ? କାଳଦଣ୍ଡ ପ୍ରାୟ। ତାକୁ ଯେଉଁ ବର୍ଣ୍ଣନା କରିଛନ୍ତି, କାଳଦଣ୍ଡ ପ୍ରାୟ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଦେଖିବା, ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଏ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଜମଦଗ୍ନି, ଶୁକଦେବ, ଗୌତମ, ଅତ୍ରି। କ'ଣ ହେବ? Yes, very good, very good, Jamadagni. Okay, next ପ୍ରଶ୍ନ, ଭୃଗୁପତି କିଏ? ରାମ, ରାବଣ, ଅଗସ୍ତି, ପରଶୁରାମ। ଭୃଗୁପତି କିଏ? ପରଶୁରାମ। Very good, very good. Next ପ୍ରଶ୍ନ, ଶିବଧନୁରେ କେଉଁ ଅସୁରର ମୃତ୍ୟୁ ହୋଇଥିଲା? କେଉଁ ଅସୁର? ଅସୁରଟା କିଏ? ଅସୁରଟା କିଏ? ତାରକାସୁର, ତ୍ରିପୁରାସୁର, ଅଘାସୁର, ଭୂତାସୁର। କ'ଣ ହବ? ତ୍ରିପୁରାସୁର। ତ୍ରିପୁରାସୁରର ବଧ ହୋଇଥିଲା, ନାଇଁ କି? ନେକ୍ସଟ ପ୍ରଶ୍ନ ଦେଖିବା, ପରଶୁରାମ କ'ଣ ଥିଲେ? ପରଶୁରାମ କ'ଣ ଥିଲେ? ଓକେ, କ'ଣ ଥିଲେ? କ୍ଷତ୍ରିୟ ଥିଲେ। ଓକେ, ତାରକାସୁର ଥିଲେ କି? କ୍ଷତ୍ରିୟ ଥିଲେ। ସେ ତ ଅସୁର ଫସୁର ନଥିଲେ, ସିଏ ଥିଲେ କ୍ଷତ୍ରିୟ। ଓକେ, ତାପରେ ଯେଉଁ ଏକ ମାର୍କିଆ ପ୍ରଶ୍ନ ଗୁଡ଼ିକ ଆହୁରି ଇମ୍ପୋର୍ଟାଣ୍ଟ, ଯେଉଁଟାକି MCQ। ତମର ଯେଉଁ MCQ, ଆରେ MCQ ଖାଲି କଲେ ହେବ? ଏକ ମାର୍କିଆ ପ୍ରଶ୍ନ ଯେଉଁ ବହିରେ ଅଛି, ସେ ବହିର ଏକ ମାର୍କିଆ ପ୍ରଶ୍ନ ଗୁଡ଼ାକ ଗୋଟେ ଗୋଟେ MCQ। Okay, ତ ମନ ଦେଇକିରି ଶୁଣ, ମନ ଦେଇକି ଶୁଣ ଆଉ ଆନ୍ସର୍ ଦିଅ, ଆନ୍ସର୍ ଦିଅ। ପରଶୁରାମ ଭେଟ କବିତାର କବି କିଏ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, MCQ ଆସିବ। କିଏ କବି? କିଏ? ୟେସ୍, କବି କିଏ? ବଳରାମ ଦାସ, ନାଇଁ? ଭକ୍ତ କବି ବଳରାମ ଦାସ। ଲେଖିପାରିବ, ବିଭିନ୍ନ ପ୍ରକାର ଥିବ ଅପସନ୍ରେ। ଓକେ, ଦେଖ ନେକ୍ସଟ ପ୍ରଶ୍ନ, ପରଶୁରାମ ଭେଟ କେଉଁ ପୁରାଣ ଗ୍ରନ୍ଥରୁ ଆସିଛି? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେଉଁ ପୁରାଣ ଗ୍ରନ୍ଥ? ଜଗମୋହନ ରାମାୟଣ। ଜଗମୋହନ ରାମାୟଣରୁ ଆସିଛି। ଓକେ, ମନେ ରଖ। ରାମାୟଣର କେଉଁ କାଣ୍ଡରୁ ପରଶୁରାମ ଭେଟ କବିତା ଆସିଛି? ରାମାୟଣର କେଉଁ କାଣ୍ଡରୁ? କେଉଁ କାଣ୍ଡରୁ? ଆଦି କାଣ୍ଡରୁ। ଓକେ, ଏ ପ୍ରଶ୍ନ ଆସିବ, ଦେଖିଲା ବେଳକୁ ସବୁ ଟେଷ୍ଟ ପେପର କରିଥିବ, କିନ୍ତୁ ଏ ପ୍ରଶ୍ନ କରିନଥିବ, ଅସୁବିଧା ନା। ଆଦିକାଣ୍ଡରୁ, ମନେ ରଖ, ରାମାୟଣର ଆଦିକାଣ୍ଡରୁ ପରଶୁରାମ ଭେଟ ଆସିଛି।
ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର କେଉଁ ଧନୁ ଭଙ୍ଗ କରିଥିଲେ? ସୀତାଙ୍କ ସ୍ୱୟଂବରରେ ରାମଚନ୍ଦ୍ର ଶିବଧନୁ ଭଙ୍ଗ କରିଥିଲେ। କେଉଁ ଦିନ? କେଉଁ ଧନୁ? କେଉଁ ଧନୁ? ଶିବଧନୁ। ଓକେ, ଶିବଧନୁ ଭଙ୍ଗ କରିଥିଲେ। ନେକ୍ସଟ ପ୍ରଶ୍ନ, ପରଶୁରାମଙ୍କର କାହା ସହିତ ଭେଟ ହେବା କଥା କବିତାରେ କୁହାଯାଇଛି? କାହା ସହିତ ଭେଟ ହେବା କଥା ପରଶୁରାମଙ୍କର? କାହା ସହିତ? ପରଶୁରାମଙ୍କର ଦଶରଥ ନନ୍ଦନ ଶ୍ରୀରାମଙ୍କ ସହିତ, ଶ୍ରୀରାମଚନ୍ଦ୍ରଙ୍କ ସହିତ ଭେଟ ହେବା କଥା କୁହାଯାଇଛି। ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ କହିଲ ଦେଖି? ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠି? ସିଦ୍ଧବନରେ। ଏଇଟା ପଡ଼ିବ, ପ୍ରଶ୍ନ ପଡ଼ିବ। ପରଶୁରାମଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ପରଶୁରାମଙ୍କ ଆଶ୍ରମ ସେଇ ସିଦ୍ଧବନରେ। ଓକେ, ପରଶୁରାମଙ୍କ ଆଶ୍ରମ ବି ସିଦ୍ଧବନରେ, ବିଶ୍ୱାମିତ୍ର ଆଶ୍ରମ ସିଦ୍ଧବନରେ। ଓକେ, ତାପରେ ଦେଖ, ରାଜା ଦଶରଥଙ୍କର କେଉଁ ନୟନ ଘନ ଘନ ସ୍ଫୁରଣ ହେଉଥିଲା? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଗୁଡ଼ା ସବୁ ଏକ ମାର୍କିଆ, ସବୁ ତ MCQ ଆସିବ, 6 ଲାଟ କରିଦେବ, ବୁଝି ହେଉଛି? ରାଜା ଦଶରଥ କେଉଁ ନୟନ ବାରମ୍ବାର ସ୍ଫୁରଣ ହେଉଥିଲା? ବାମ ନୟନ। ଯଦି ବାମ, ବାଁ ଆଖି, ବାଁ ଆଖି ଫରକିଲେ କୁହାଯାଏ କ'ଣ ନା କ'ଣ ହୁଏ? ହଁ, କିଛି ଅସୁବିଧା ପଡ଼େ। ଓକେ, ରାଜା ଦଶରଥଙ୍କର କୂଳଗୁରୁ କିଏ? ରାଜା ଦଶରଥଙ୍କର କୂଳଗୁରୁ କିଏ? କାହାକୁ ପଚାରିଛନ୍ତି ରାଜା ଦଶରଥ? ଓକେ, ଏସବୁ କାହିଁକି ଅଶୁଭ ସଂକେତ ଦେଖାଯାଉଛି ବୋଲି? ମହର୍ଷି ବଶିଷ୍ଠ, ବଶିଷ୍ଠ ହେଉଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ସବୁ MCQ ପ୍ରଶ୍ନ, ସବୁ MCQ। Okay, Parashuram ପିଠିରେ କେଉଁ ଛାଲ ପରିଧାନ କରିଥିଲେ? ଏଇଟା ସବୁ MCQ। ପିଠିରେ କେଉଁ ଛାଲ? ବ୍ୟାଘ୍ର ଛାଲ। ଓକେ, କଟିରେ କୃଷ୍ଣଜିନା ଛାଲ, ମନେ ରଖିବ। ଭୃଗୁପତି କିଏ? ଏ ପ୍ରଶ୍ନ ଆସିବ। ଭୃଗୁପତି କିଏ? ପରଶୁରାମ। ଭୃଗୁପତି ହେଉଛନ୍ତି ପରଶୁରାମ। ପରଶୁରାମଙ୍କ ପିତାଙ୍କ ନାମ କ'ଣ? ଜମଦଗ୍ନି, ନାଇଁ କି? ପଢ଼ିଥିଲେ। ପରଶୁରାମଙ୍କ ଜଟା କେଉଁ ବର୍ଣ୍ଣର? ଏଇଟା ପଢ଼ିନଥିଲେ, କିନ୍ତୁ ଏଇଟା ପଢ଼ିବ। ଜଟା ପିଙ୍ଗଳ ବର୍ଣ୍ଣ। ଓକେ, ଭେରି ଗୁଡ୍, ଏକ୍ସେଲେଣ୍ଟ, ପିଙ୍ଗଳ ବର୍ଣ୍ଣ। ପରଶୁରାମ କର୍ଣ୍ଣରେ କ'ଣ ପିନ୍ଧିଛନ୍ତି? ଫଟାଫଟ ଆନ୍ସର ଦିଅ। କର୍ଣ୍ଣରେ କ'ଣ ପିନ୍ଧିଥିଲେ? କର୍ଣ୍ଣରେ କୁଣ୍ଡଳ ପିନ୍ଧିଥିଲେ। ଓକେ, କୁଣ୍ଡଳ, କୁଣ୍ଡଳ। ପରଶୁରାମଙ୍କ କଟିରେ କ'ଣ ଥିଲା କିରେ? ପରଶୁରାମଙ୍କର କଟିରେ କୃଷ୍ଣଜିନା ଛାଲ ଥିଲା। ଓକେ, ଏ ପଡ଼ିବ MCQ ପ୍ରଶ୍ନ ସବୁ ଏଇଗୁଡ଼ିକ ତମକୁ। ଦେଖ, ସିକ୍ରେଟଟା କହିଦେଉଛି, ସିକ୍ରେଟ କେଉଁଠୁ ପଡ଼ିବ? ଏଇ ବହିରୁ ପଡ଼ିବ, ବ୍ୟୁରୋ ବହିରୁ ପଡ଼ିବ, ଏଇଠୁ ପଡ଼ିବ। ଓକେ, 16 ନମ୍ବର ପ୍ରଶ୍ନ, ପରଶୁରାମଙ୍କ ଡାହାଣ ହସ୍ତରେ କେଉଁ ଅସ୍ତ୍ର ଥିଲା? ଡାହାଣ ହସ୍ତରେ କୁଠାର ଥିଲା। ଓକେ, କ'ଣ ଥିଲା? କୁଠାର, କୁରାଢ଼ୀ। ଇନ୍ଦ୍ରଦେବ କେଉଁ ଧନୁ ଧରିବାକୁ ଅକ୍ଷମ ହୋଇଥିଲେ? କେଉଁ ଧନୁ? ଇନ୍ଦ୍ରଧନୁ। ଇନ୍ଦ୍ରଦେବ ଶିବଧନୁ ଧରିବାକୁ ଅକ୍ଷମ ହୋଇଥିଲେ, କିନ୍ତୁ ଶ୍ରୀରାମଚନ୍ଦ୍ର ଟେକିଦେଲେ ପୁରା ବାଁ ହାତରେ, ନାଇଁ କି? ରାମଚନ୍ଦ୍ର କାହା ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି? ରାମଚନ୍ଦ୍ର କାହା ପ୍ରତି? ଗୋରୁ ବ୍ରାହ୍ମଣ, ଓକେ, ତଥା ବ୍ରାହ୍ମଣ କୂଳ ଦାତା ପରଶୁରାମଙ୍କ ପ୍ରତି କ୍ରୋଧ ନ କରିବା କଥା କହିଛନ୍ତି। ଓକେ, ନେକ୍ସଟ, ଶିବଧନୁରେ କେଉଁ ଅସୁର ପ୍ରାଣ ଯାଇଥିଲା? ଶିବଧନୁରେ କେଉଁ ଅସୁର ପ୍ରାଣ ଯାଇଥିଲା? ସେଇଟା ତ୍ରିପୁରା ଅସୁର, ଆମେ ପଢ଼ିଥିଲେ ଆଉ। ଓକେ, ପରଶୁରାମ ରାମଚନ୍ଦ୍ରକୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? ପରଶୁରାମ ରାମଚନ୍ଦ୍ରକୁ କେଉଁ ଦିବ୍ୟ ଧନୁ କଥା କହିଛନ୍ତି? କେଉଁ ଦିବ୍ୟ ଧନୁ? ହଁ, ଯେଉଁ ଧନୁ କ'ଣ ଇନ୍ଦ୍ର ଧାରଣ ପାଇଁ ଅସମର୍ଥ ଥିଲେ। କେଉଁ ଦିବ୍ୟ ଧନୁ? ଶିବଧନୁ, ଶିବଧନୁ, ଦିବ୍ୟ ଧନୁ। ଓକେ, ନେକ୍ସଟ ପ୍ରଶ୍ନ, ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? କେଉଁ ହସ୍ତରେ କୋଦଣ୍ଡ ନେଇଥିଲେ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ? ଦକ୍ଷିଣ ହସ୍ତରେ। ଓକେ, ଦକ୍ଷିଣ ହସ୍ତ ମାନେ ଡାହାଣ ହାତ। ରଘୁମଣି କିଏ? ରଘୁମଣି କିଏ? ଶ୍ରୀରାମଚନ୍ଦ୍ର ରଘୁମଣି। ଓକେ, ଏଗୁଡ଼ା ସବୁ MCQ ପ୍ରଶ୍ନ ଥିଲା। ଆଉ 2 ମାର୍କିଆ ପ୍ରଶ୍ନ ବି ଆସିବ, ତେଣୁ 2 ମାର୍କିଆ ପ୍ରଶ୍ନ ଟିକେ ଡିସ୍କସ୍ କରିଦେବା, ନାଇଁ କି? ଆଚ୍ଛା, କବି ବଳରାମ ଦାସଙ୍କ ଦୁଇ ଖଣ୍ଡ ପୁସ୍ତକର ନାମ ଲେଖ। ଦୁଇ ଖଣ୍ଡ ପୁସ୍ତକ, ବଟ ଅବକାଶ, ଭାବ ସମୁଦ୍ର, ଏ ଦୁଇଟା ଦୁଇ ଖଣ୍ଡ ପୁସ୍ତକ ଲେଖିଦେବ। ଓକେ, ୟେସ୍। କେଉଁଠୁ ଆସିଥିଲା ପରଶୁରାମ ଭେଟ? ଜଗମୋହନ ରାମାୟଣରୁ। ଓକେ, ଆଚ୍ଛା, ତାପରେ ଦେଖିବା, ରାମ ସୀତାଙ୍କ ବିବାହ ପରେ ମିଥିଳା କଟକରୁ ଆସିଲା ବେଳେ ରାଜାମାନେ ସେମାନଙ୍କୁ କ'ଣ ଦେଇଥିଲେ? କ'ଣ ଦେଇଥିଲେ ଲେଖିବ। ଆଲୋଚ୍ୟ ପରଶୁରାମ ଭେଟ କବିତାଟି ବଳରାମ ଦାସଙ୍କ ରଚିତ, ଜଗମୋହନ ରାମାୟଣରୁ ଆସିଅଛି, ଏଗୁଡ଼ା ସବୁ ଲେଖିବ। ଓକେ, ତାପରେ ଲେଖିବ କ'ଣ ନା କ'ଣ ଉପହାର ପ୍ରଦାନ କରୁଥିଲେ। ଏଇଟା ଲେଖିବ, ପୁରା ପୁରା ବାକ୍ୟ ଲେଖିବ, ଉପହାର ପ୍ରଦାନ କରୁଥିଲେ ବୋଲି। ସିଦ୍ଧବନରେ କାହା ସହିତ ଭେଟ ହେଲେ ବିପଦର ଆଶଙ୍କା ରହିଛି ବୋଲି ବଶିଷ୍ଠ କହିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନାଇଁ କି? ତେଣୁ ବଶିଷ୍ଠ କହିଛନ୍ତି, ଯଦି ପରଶୁରାମ, ଯମଦଗ୍ନିଙ୍କ ପୁତ୍ର ପରଶୁରାମଙ୍କ ସହିତ ଭେଟ ହୁଏ ସିଦ୍ଧବନରେ, ତାହେଲେ ବିପଦ ଆଶଙ୍କା ରହିଛି। ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ସୈନ୍ୟ ସାମନ୍ତ ଯାଇ ରାଜା ଦଶରଥଙ୍କୁ କ'ଣ କହିଲେ? ତା ପୂର୍ବରୁ ତ ଲେଖିବ ପରଶୁରାମ ଭେଟ, ଓକେ, ବଳରାମ ଦାସ ବୋଲି ଲେଖିବ। ଆଚ୍ଛା, ଆଉ କ'ଣ ଲେଖିବ? ରାଜା ଦଶରଥଙ୍କୁ ଭେଟିକିରି କ'ଣ କହିଲେ ସୈନ୍ୟମାନେ?
ଦଶରଥଙ୍କୁ କ'ଣ କହିଲେ ଯେ ପରଶୁରାମଙ୍କ ଆଗମନରେ ସୈନ୍ୟମାନେ ଅତିଶୟ ଭୟଭୀତ ହୋଇ ସେମାନେ କ'ଣ କରିଛନ୍ତି? ପଳେଇ ଯାଇଛନ୍ତି, ନାଇଁ? ତାପରେ ଦେଖ, ପରଶୁରାମଙ୍କ ଆଗମନ କଥା ଶୁଣି ରାଜା ଦଶରଥଙ୍କ ଅବସ୍ଥା କ'ଣ ହେଇଥିଲା? ଅବସ୍ଥା କ'ଣ ହେଲା? ଆଗମନ ଶୁଣିକି ରାଜା ଦଶରଥ ହତୋତ୍ସାହିତ ହୋଇ ବିଧାତାଙ୍କୁ ସୁମରଣ କରି, ଭଗବାନଙ୍କୁ ସୁମରଣ କରି ଦୁଃଖରେ ଦୀର୍ଘଶ୍ୱାସ ସହ ବଶିଷ୍ଠଙ୍କୁ ଶୋକାକୁଳିତ କଣ୍ଠରେ ପରାମର୍ଶ ପାଇଁ ପ୍ରାର୍ଥନା କରିଛନ୍ତି। କ'ଣ କରିବା ବଶିଷ୍ଠ ଋଷି, କ'ଣ କରିବା, ନାଇଁ କି? ପରଶୁରାମ କେଉଁ ମୁଦ୍ରାରେ ବସିଥିଲେ ଏବଂ କି ପ୍ରକାର ବାଦ୍ୟ ଶୁଣି କ୍ରୋଧିତ ହୋଇଥିଲେ? କେଉଁ ମୁଦ୍ରାରେ ବସିଥିଲେ? ଧ୍ୟାନ ମୁଦ୍ରାରେ ବସିଥିଲେ ରେ। ଆଉ ବୀରତ୍ୱର ଶୁଣି କ'ଣ କରିବେ? ତାଙ୍କ ସମାଧି ଭାଙ୍ଗିଗଲା, କ୍ରୋଧାନ୍ୱିତ ହୋଇଗଲେ। ନେକ୍ସଟ ପ୍ରଶ୍ନ, ପରଶୁରାମ ତାଙ୍କ ଶରୀରରେ କେଉଁ ଅଂଶରେ ନାଗବନ୍ଧ ପିନ୍ଧିଥିଲେ ଏବଂ କଟିରେ କ'ଣ ପରିଧାନ କରିଥିଲେ? ଆରେ, ନାଗବନ୍ଧ କେଉଁଠି ପିନ୍ଧିଥିଲେ? ହଁ, କ୍ଷତ୍ରିୟ କୂଳ ପରଶୁରାମ ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ। ମନେ ରଖ, ମସ୍ତକରେ ନାଗବନ୍ଧ ପିନ୍ଧିଥିଲେ। ଆଉ କଟିରେ କେଉଁ ଛାଲ? କୃଷ୍ଣଜିନା ଛାଲ। ଓକେ। ପିଠିରେ କେଉଁ ଛାଲ? ବ୍ୟାଘ୍ର ଛାଲ। ପରଶୁରାମ ତାଙ୍କ ବାମ ଦକ୍ଷିଣ ହସ୍ତରେ କ'ଣ କ'ଣ ଧାରଣ କରିଥିଲେ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ବାମରେ କ'ଣ ଧାରଣ କରିଥିଲେ? ବାମ ହସ୍ତରେ ଧନୁ, କୋଦଣ୍ଡ। କୋଦଣ୍ଡ କ'ଣ ତାଙ୍କର? ବୈଷ୍ଣବ। ଆଚ୍ଛା, ଡାହାଣ ହସ୍ତରେ କ'ଣ? କୁଠାର। କୁଠାର ମାନେ କୁରାଢ଼ୀ ଅସ୍ତ୍ର। ପରଶୁରାମ କାହାର ନନ୍ଦନ ଥିଲେ ଏବଂ କେଉଁ କୂଳକୁ ମଣ୍ଡନ କରିଥିଲେ? କାହାର ନନ୍ଦନ ଥିଲେ ପରଶୁରାମ? ଆଁ? ଜମଦଗ୍ନି, ପିତା ଜମଦଗ୍ନି ଆଉ ମାତା କ'ଣ? ରେଣୁକା। ରେଣୁକାଙ୍କ ପୁତ୍ର ଥିଲେ। ଆଉ କେଉଁ କୂଳ? ଭୃଗୁ କୂଳକୁ ମଣ୍ଡନ କରୁଥିଲେ। ଭୃଗୁ କୂଳ, ଭୃଗୁ ବଂଶ। ମେରୁହୁଁ ଗରୁ ଏବଂ ବଜ୍ରହୁଆଂ କାହା ବିଷୟରେ କୁହାଯାଇଛି ଏବଂ କିଏ କହିଛନ୍ତି? ହଁ, କିଏ କହିଛନ୍ତି? ମେରୁହୁଁ ଗରୁ ଏବଂ ବଜ୍ରହୁଁ ଆଣ୍ଟ, ଆଣ୍ଟ ନା କ'ଣ? ଓକେ, ଆଣ୍ଟ। ତ ପରଶୁରାମ ଶ୍ରୀରାମ ଭଗ୍ନ କରିଥିବା ଶିବଧନୁକୁ, ହଁ, ଶିବଧନୁକୁ ଯେଉଁ ଶ୍ରୀରାମ ଭଗ୍ନ କରିଛନ୍ତି ଶିବଧନୁ, ସେଇ ତାକୁ କହିଛନ୍ତି ଶିବଧନୁକୁ ମେରୁହୁଂ ଓ ବଜ୍ରହୁଂ ଆଣ୍ଟ ବୋଲି ସମତ୍ୱ ବ୍ୟକ୍ତ କରିଛନ୍ତି। ଓକେ, ତେଣୁ ଏଇଠି 2 ମାର୍କ ପ୍ରଶ୍ନ, MCQ ପ୍ରଶ୍ନ ସବୁ ଆଲୋଚନା କଲି। ଓକେ, ସେୟାର କରିବ ସମସ୍ତ, ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଯେଉଁ ଆଲୋଚନା କରିବି ବହୁତ important video, very very important, ଯେଉଁଟାକି ମୁଁ ପୁରା ରିଭାଇଜ୍ କରିବି ଆଉ ଏଇ ଭିଡ଼ିଓକୁ ବାରମ୍ବାର ଦେଖୁଥିବ। ଓକେ, ତେଣୁ ଏଇଠୁ ପ୍ରଶ୍ନ ପୁରା ସବୁ ପ୍ରଶ୍ନ ଏଇଠୁ ପଡ଼ିବ, ସବୁ ପ୍ରଶ୍ନ। Okay, thank you very much. Vande Utkal Janani.